ନଜର ରଖନ୍ତୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 40ରେ ପହଞ୍ଚିଛି। ବର୍ତ୍ତମାନ କରୋନା ଆକ୍ରାନ୍ତ 40ରେ ପହଞ୍ଚି ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାର କେନ୍ଦ୍ରାପଡ଼ାରେ ଏହା ପ୍ରଥମ କରୋନା ଆକ୍ରାନ୍ତ, ଯାହାକି ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା 40ରେ ପହଞ୍ଚିଲା। ଯୁବକ ଜଣକ 24 ମାର୍ଚ୍ଚରେ ଦୁବାଇରୁ ଫେରିଥିଲେ। 32 ବର୍ଷୀୟ ଯୁବକ ଜଣ କେନ୍ଦ୍ରାପଡ଼ାର ବୋଲି ମଧ୍ୟ ସୂଚନା ମିଳିଛି। ବର୍ତ୍ତମାନ ତାଙ୍କର ପଜିଟିଭ୍ ବୋଲି ମଧ୍ୟ ସୂଚନା ଆସିଛି। ଟ୍ୱିଟ୍ କରି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ସୂଚନା ମିଳିଛି। ବର୍ତ୍ତମାନ କେନ୍ଦ୍ରାପଡ଼ାରେ ପ୍ରଥମ କରୋନା ପଜିଟିଭ୍। ଓଡ଼ିଶାର କେନ୍ଦ୍ରାପଡ଼ାରେ କରୋନା ଆକ୍ରାନ୍ତ ଚିହ୍ନଟ ସୂଚନା ଦେଇଛନ୍ତି। ତାଙ୍କ ବୟସ 32 ବର୍ଷ ବୟସ। ସେ 24 ତାରିଖ ଦିନ ଦୁବାଇରୁ ଫେରିଥିଲେ। ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା 40ରେ ପହଞ୍ଚିଲା। ଯୁବକ ଜଣକ 24 ମାର୍ଚ୍ଚରେ ଦୁବାଇରୁ ଓଡ଼ିଶା ଫେରିଥିଲେ। 32 ବର୍ଷୀୟ ଯୁବକ ଜଣକ କେନ୍ଦ୍ରାପଡ଼ାର ବୋଲି ମଧ୍ୟ ସୂଚନା ମିଳିଛି। ଟ୍ୱିଟ୍ କରି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ସୂଚନା ଦେଇଛନ୍ତି। ବର୍ତ୍ତମାନ ଏ 32 ବର୍ଷୀୟ ପଜିଟିଭ୍ ରହିଛି ବୋଲି ମଧ୍ୟ ସୂଚନା ମିଳିଛି, ଯାହା ଟ୍ୱିଟ୍ କରି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗରୁ ସୂଚନା ମିଳିଛି। ମୁଁ ଆଉ ଥରେ କହି ରଖୁଛି, 24 ତାରିଖ ଦିନ ଫେରିଥିବା ଦୁବାଇରୁ ଏ ବ୍ୟକ୍ତି ଜଣକ କରୋନାରେ ଆକ୍ରାନ୍ତ ଅଛନ୍ତି। 24 ମାର୍ଚ୍ଚରେ ସେ ଦୁବାଇରୁ ଫେରିଥିଲେ। ତାଙ୍କ ବୟସ 32 ବର୍ଷ ହୋଇଥିବା ବେଳେ ସେ କେନ୍ଦ୍ରାପଡ଼ା ଜିଲ୍ଲାର ବା ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର କରୋନା ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାର କରୋନା ଆକ୍ରାନ୍ତ ସଂଖ୍ୟା 40ରେ ପହଞ୍ଚିଛି। ଯୁବକ ଜଣକ 24 ମାର୍ଚ୍ଚରେ ଦୁବାଇରୁ ଫେରିଥିଲେ। 32 ବର୍ଷୀୟ ଯୁବକ ଜଣକ କେନ୍ଦ୍ରାପଡ଼ାର ବୋଲି ଜଣାପଡ଼ିଛି। ଟ୍ୱିଟ୍ କରି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ସୂଚନା। ଓଡ଼ିଶାର ବର୍ତ୍ତମାନ କରୋନା ଆକ୍ରାନ୍ତ ସଂଖ୍ୟା 40ରେ ପହଞ୍ଚିଛି। ନଜର ରଖନ୍ତୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 40ରେ ପହଞ୍ଚିଛି। ବର୍ତ୍ତମାନ କରୋନା ଆକ୍ରାନ୍ତ 40ରେ ପହଞ୍ଚି ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାର କେନ୍ଦ୍ରାପଡ଼ାରେ ଏହା ପ୍ରଥମ କରୋନା ଆକ୍ରାନ୍ତ, ଯାହାକି ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା 40ରେ ପହଞ୍ଚିଲା। ଯୁବକ ଜଣକ 24 ମାର୍ଚ୍ଚରେ ଦୁବାଇରୁ ଫେରିଥିଲେ। 32 ବର୍ଷୀୟ ଯୁବକ ଜଣ କେନ୍ଦ୍ରାପଡ଼ାର ବୋଲି ମଧ୍ୟ ସୂଚନା ମିଳିଛି। ବର୍ତ୍ତମାନ ତାଙ୍କର ପଜିଟିଭ୍ ବୋଲି ମଧ୍ୟ ସୂଚନା ଆସିଛି। ଟ୍ୱିଟ୍ କରି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ସୂଚନା ମିଳିଛି। ବର୍ତ୍ତମାନ କେନ୍ଦ୍ରାପଡ଼ାରେ ପ୍ରଥମ କରୋନା ପଜିଟିଭ୍। ଓଡ଼ିଶାର କେନ୍ଦ୍ରାପଡ଼ାରେ କରୋନା ଆକ୍ରାନ୍ତ ଚିହ୍ନଟ ସୂଚନା ଦେଇଛନ୍ତି। ତାଙ୍କ ବୟସ 32 ବର୍ଷ ବୟସ। ସେ 24 ତାରିଖ ଦିନ ଦୁବାଇରୁ ଫେରିଥିଲେ। ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା 40ରେ ପହଞ୍ଚିଲା। ଯୁବକ ଜଣକ 24 ମାର୍ଚ୍ଚରେ ଦୁବାଇରୁ ଓଡ଼ିଶା ଫେରିଥିଲେ। 32 ବର୍ଷୀୟ ଯୁବକ ଜଣକ କେନ୍ଦ୍ରାପଡ଼ାର ବୋଲି ମଧ୍ୟ ସୂଚନା ମିଳିଛି। ଟ୍ୱିଟ୍ କରି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ସୂଚନା ଦେଇଛନ୍ତି। ବର୍ତ୍ତମାନ ଏ 32 ବର୍ଷୀୟ ପଜିଟିଭ୍ ରହିଛି ବୋଲି ମଧ୍ୟ ସୂଚନା ମିଳିଛି, ଯାହା ଟ୍ୱିଟ୍ କରି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗରୁ ସୂଚନା ମିଳିଛି। ମୁଁ ଆଉ ଥରେ କହି ରଖୁଛି, 24 ତାରିଖ ଦିନ ଫେରିଥିବା ଦୁବାଇରୁ ଏ ବ୍ୟକ୍ତି ଜଣକ କରୋନାରେ ଆକ୍ରାନ୍ତ ଅଛନ୍ତି। 24 ମାର୍ଚ୍ଚରେ ସେ ଦୁବାଇରୁ ଫେରିଥିଲେ। ତାଙ୍କ ବୟସ 32 ବର୍ଷ ହୋଇଥିବା ବେଳେ ସେ କେନ୍ଦ୍ରାପଡ଼ା ଜିଲ୍ଲାର ବା ପ୍ରଥମ ଥର ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର କରୋନା ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାର କରୋନା ଆକ୍ରାନ୍ତ ସଂଖ୍ୟା 40ରେ ପହଞ୍ଚିଛି। ଯୁବକ ଜଣକ 24 ମାର୍ଚ୍ଚରେ ଦୁବାଇରୁ ଫେରିଥିଲେ। 32 ବର୍ଷୀୟ ଯୁବକ ଜଣକ କେନ୍ଦ୍ରାପଡ଼ାର ବୋଲି ଜଣାପଡ଼ିଛି। ଟ୍ୱିଟ୍ କରି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ସୂଚନା। ଓଡ଼ିଶାର ବର୍ତ୍ତମାନ କରୋନା ଆକ୍ରାନ୍ତ ସଂଖ୍ୟା 40ରେ ପହଞ୍ଚିଛି।